ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ R2 Pallavi ଲାଇଫଷ୍ଟାଇଲ୍କୁ। ଆଜିର ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କ ସମସ୍ତଙ୍କୁ welcome. ତ ଆଜିର ବ୍ଲଗ୍ରେ ଅଛି, ତ ଭାଇର ଆଗକୁ ମ୍ୟାରେଜ୍ ଆସୁଛି, ତ ସେଥିଲାଗି ଆଜି ଝିଅ ଘର ଲୋକ ଆସୁଛନ୍ତି। ତ ଆଜିର ପ୍ରୋଗ୍ରାମ୍ କେମିତି ଥିଲା, ତ ଆସନ୍ତୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା। ତ ଏଠି ରୋଷେଇବାସ କାମ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ଏଠି ପନିପରିବା କାମ ଚାଲିଛି, ଏଠି ସବୁ ରୋଷେଇବାସ ଚାଲିଛି।
କେତେ କେଜି ମାଛ?
ରୋଷେଇ କ'ଣ କେମିତି ପଡ଼ିଲୁ? कैसे गिरा रे ବାପା? କେମିତି ପଡ଼ିଲୁ? ହଉ, ଚଲ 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 ଚલો। ତ ଏଇଟା ହେଉଛି ଆମର ଆଗର ଘର, ଆଉ ଏଇଟା ଆମର ମାନେ ଆଗ ପଟେ ଫ୍ରଣ୍ଟ, ସେଟା କିଚେନ୍ ଘର ଥିଲା। ତ ଏଇଟା ମଝିଆ ମାଙ୍କ ଘର। ତ ଆମ ଘର ଆପଣମାନେ ଦେଖିଥିବେ ଆଗକୁ। ତ ଝିଅ ଘର ଲୋକ ଆସିବା ପାଇଁ ଆଉ ଟାଇମ୍ ଅଛି, ତ ଏବେ ସେମାନେ ଜଳଖିଆ ସବୁ ଦିଆହବ। ଏଠି ସବୁର ପ୍ରିପାରେସନ୍ ଚାଲିଛି, ମାନେ ସବୁ ପ୍ଲେଟ୍ ରଖିକି ସବୁ ଇଣ୍ଡିଭିଜୁଆଲ୍ ମିଠା, ସିଙ୍ଗଡ଼ା, ଆଳୁଚପ, କଦଳୀ ସବୁ ଏଠି ଦିଆହବ। ତ ଏଠି ସବୁ ଜିନିଷ ରଖାରଖି ଚାଲିଛି। ତ ସବୁ ଜିନିଷ ପ୍ରିପାରେସନ୍ ହେଇସାରିଲା ପରେ ଏଠି ସବୁ ଭାଉଜମାନେ ବସୁଛନ୍ତି, ଡିସ୍କସନ୍ କରୁଛନ୍ତି। ତ ଝିଅ ଘର ଲୋକ ଏବେ ବର୍ତ୍ତମାନ ଆସି ସାରିଲେଣି। ବର୍ତ୍ତମାନ ଆମେ ଏବେ ଆସିସାରିଛୁ ମଝିଆ ବାପାଙ୍କ ଘରକୁ। ତ ଏଠି ସବୁ ଗେଷ୍ଟ ବସୁଛନ୍ତି। ତ ଏଠି ଝିଅ ଘର ଲୋକ ସବୁ ଖାଇସାରିଲେ।
ଖାଇଲା।
ତାପରେ ବର୍ତ୍ତମାନ ଆମେ ଏବେ ଯିବୁ ଖାଇବା ପାଇଁ। ଆଉ ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆସନ୍ତୁ ଦେଖିବା।
ହବି ଏ ମୁଁ ଖାଇନି, ଆରେ ମୁଁ ଦହି ଖାଇବିନି।
ତ ଭୋଜିରେ ହେଇଥିଲା ଭାତ, ଡାଲି, ପନିର ଖୁର୍ମା, ତା ସହିତ ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି ପଡ଼ିକି ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା, ତା ସହିତ ମାଛ ଭଜା, ମାଛ ତରକାରୀ, ହେଇଥିଲା ଦହି ଭେଣ୍ଡି, ପାମ୍ପଡ଼, କ୍ଷୀରି।
ଅଳ୍ପ ଜୁସ୍। ହଁ, ବାସ୍। ବାସ୍।
ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବ୍ଲଗ୍ଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।